ନାଳ ପାଲଟିଛି କାଳ। ଉଛୁଳା ନାଳରେ ଦଉଡ଼ି ସାଜିଛି ସାହାରା। ଗାଁ ଆଗରେ ନାଳ। ନାଳ ପାରି ହେଲେ 3 କିଲୋମିଟର ଦୂରରେ ପଞ୍ଚାୟତ, ସ୍କୁଲ ଏବଂ ଆବଶ୍ୟକୀୟ ସାମଗ୍ରୀ ଆଣିବାର ଦୋକାନ। ରୋଗୀ ହେଉ କି ଭୋଗୀ, ବର୍ଷା ଦିନ ହେଲେ ସମସ୍ତଙ୍କ ଚିନ୍ତା ବଢ଼େ। କାରଣ ଗାଁ ଆଗରେ ଥିବା ମାଲଦା ନାଳରେ ପାଣି ବଢ଼ିଲେ ଯିବା ଆସିବା ଏକ ପ୍ରକାର ଠପ୍ ହୋଇଯାଏ। ବହୁ ଜରୁରୀ ଥିଲେ ଦଉଡ଼ି ସାହାଯ୍ୟରେ ଉଛୁଳା ନାଳକୁ ପାରି ହୋଇଯାଆନ୍ତି କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ କାଦଖୋଳା ପଞ୍ଚାୟତ ହଳଡିହି ସାହି ବାସିନ୍ଦା। ବାଂଶପାଳ ବ୍ଲକ କାଦଖୋଳା ପଞ୍ଚାୟତ ହଳଡିହି ସାହିରେ ବାସ କରନ୍ତି 35ଟି ଆଦିବାସୀ ପରିବାର। ପଞ୍ଚାୟତଠାରୁ 3 କିଲୋମିଟର ଦୂରରେ ସାହିଟି ରହିଛି। 3 ବର୍ଷ ପୂର୍ବେ ପଞ୍ଚାୟତଠାରୁ ସାହିକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ହୋଇଛି। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ଥିବା ମାଲଦା ନାଳରେ ପୋଲ ନିର୍ମାଣ ହୋଇପାରିନାହିଁ। ଫଳରେ ସାହିରେ ଯାହା ସମସ୍ୟା ରହିଥିଲା ପୂର୍ବବତ ରହିଛି। ବର୍ଷା ଦିନରେ ମାଲଦା ନାଳରେ ପାଣି ବଢ଼ିଲେ ସାହିଟି ଏକ ପ୍ରକାର ଜଳବନ୍ଦୀ ହୋଇ ରହିଥାଏ। ଗୋଟେ ପଟେ ସାହି ଏବଂ ନାଳ ପାରି ହେଲେ ସ୍କୁଲ, ମେଡିକାଲ, ବଜାର ଏବଂ ପଞ୍ଚାୟତ। ତେଣୁ ବାଧ୍ୟ ହୋଇ ଏକ ଦଉଡ଼ିକୁ ଧରି ଉଛୁଳା ଜଳରେ ଛାତ୍ରଛାତ୍ରୀ, ରୋଗୀ, ଭୋଗୀ ସମସ୍ତେ ଜୀବନକୁ ବାଜି ଲଗାଇ ପାରି ହୋଇଥାନ୍ତି। ଏ ଦୃଶ୍ୟ କେବଳ ଆଜିର ନୁହେଁ, ବର୍ଷ ବର୍ଷ ଧରି ଏ ସମସ୍ୟା ରହିଥିଲେ ମଧ୍ୟ ସମାଧାନ ହେଉନାହିଁ। ଭାଗ୍ୟ ଆଦରି ପଡ଼ିଛନ୍ତି ହଳଡିହିବାସୀ। ଏ ସମ୍ପର୍କରେ ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ ଏଠି ବଡ଼ ପୋଲ ନିର୍ମାଣର ଆବଶ୍ୟକତା ରହିଛି, ତେଣୁ ଏହାର ନିର୍ମାଣ ପାଇଁ ଅନ୍ୟ ବିଭାଗକୁ ଜଣାଇବାକୁ ହେବ ବୋଲି ପ୍ରକାଶ କରିଛନ୍ତି। ଦୀର୍ଘ ବର୍ଷ ଧରି ରହିଥିବା ଏ ସମସ୍ୟା ପ୍ରତି ରାଜନେତାଠାରୁ ପ୍ରଶାସନ ଅଧିକାରୀ ସମସ୍ତେ ଧ୍ୟାନ ଦେଇନଥିବା ବେଳେ ସମସ୍ୟାର କେବେ ହେବ ସମାଧାନ ତାକୁ ଅପେକ୍ଷାରେ। Bureau report, News 13 Odia.